ହୋଟେଲରେ ଚଢ଼ାଉ, ମାଲିକ ସହିତ ୨ ଜଣ ଯୁବକ ଓ ୩ ରୂପଜୀବୀ ଥାନାରେ ଅଟକ। ସହର ମଝିରେ ଥିବା ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ଖବର ପାଇ ମାଡ଼ି ବସିଲା ଟାଉନ ପୋଲିସ। ଭଦ୍ରକ ସହରର ବାଇପାସ୍ ସ୍ଥିତ ହୋଟେଲ ଶାଶ୍ୱତ ଲଜ୍ରେ ଚଢ଼ାଉ କରିଛି ଭଦ୍ରକ ଟାଉନ ପୋଲିସ। ଚଢ଼ାଉ ବେଳେ ହୋଟେଲରେ ୨ ଜଣ ଯୁବକଙ୍କ ସହିତ ୩ ଜଣ ଯୁବତୀ ରହିଥିଲେ। ଖବର ପାଇ ଟାଉନ ପୋଲିସର ଏକ team, city DSP, crime DSP Shashwat ହୋଟେଲରେ କରିଥିଲେ ଚଢ଼ାଉ। କାଗଜପତ୍ର ଯାଞ୍ଚ ପରେ ଦେହ ବ୍ୟବସାୟ ଚାଲୁଥିବା ନେଇ ହୋଇଥିଲା ସ୍ପଷ୍ଟ। ପୋଲିସ ହୋଟେଲ ମାଲିକଙ୍କୁ ହେଫାଜତକୁ ନେବା ସହିତ ୨ ଯୁବକଙ୍କ ସହ ୩ ଜଣ ଯୁବତୀଙ୍କୁ ଅଟକ ରଖାଯାଇଛି। ଦୀର୍ଘଦିନ ହେବ ଏହି ହୋଟେଲରେ ଦେହ ବ୍ୟବସାୟ କରୁଥିବା ବେଳେ ଏନେଇ ଅଭିଯୋଗ ମଧ୍ୟ ହୋଇଆସୁଥିଲା। ଆଉ ଏନେଇ ଜାଲ ବିଛେଇଥିଲା ଟାଉନ ପୋଲିସ। ଆଉ ଜାଲରେ ଫସି ଯାଇଥିଲେ ଦେହଜୀବୀ। ଏହି ଯୁବତୀଙ୍କ ମଧ୍ୟରେ ୨ ଜଣ ବଙ୍ଗୀୟ ଯୁବତୀ ଥିବା ସୂଚନା ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।